ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅର୍ଥାତ୍ ସୋମବାର ଦିନ ଜିଲ୍ଲାର ସିଏଫ୍ସି କର୍ମଚାରୀମାନଙ୍କୁ ଦେଖିବାକୁ ମିଳିଥିଲା। ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ସୁସମ୍ପାଦନ ନିମନ୍ତେ ସମସ୍ତ ଗ୍ରାମ ପଞ୍ଚାୟତକୁ ସିଏସ୍ପି ପ୍ଲସ୍ରେ ଅନ୍ତର୍ଭୁକ୍ତ ଓ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂରେ କାର୍ଯ୍ୟରତ ଅଭିଜ୍ଞ ସିଏସ୍ପିଙ୍କୁ ଅଗ୍ରାଧିକାର ଦେବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସିଏସ୍ପି କର୍ମଚାରୀମାନେ ଦୀର୍ଘ 10 ବର୍ଷ ଧରି ନିଜ ସେବା କରିଆସୁଥିବା ବେଳେ ସରକାର ସେମାନଙ୍କୁ ଅଣଦେଖା ନ କରନ୍ତୁ ବୋଲି ସଂଘ ମୁଖ୍ୟ କହିଛନ୍ତି।
ସିଏସ୍ପି ଭାଇମାନେ ଏବଂ ଭଉଣୀମାନେ, ଆମମାନେ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା କଲେକ୍ଟର ମହୋଦୟଙ୍କୁ ଜଣାଇବା ନିମନ୍ତେ ଉପସ୍ଥିତ ଅଛୁ। ବିଗତ 10ରୁ 12 ବର୍ଷ ଧରି ଆମମାନେ ସିଏସ୍ପି ଆକାରରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଧୀନରେ କାର୍ଯ୍ୟରତ ଅଟୁ। ଏସ୍ବିଆଇ ପୁଣି ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 2010ରୁ ଠାରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ଆମମାନେ ସିଏସ୍ପି ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଫାଇନାନ୍ସିଆଲ ଇନକ୍ଲୁଜନକୁ ଇମ୍ପ୍ଲିମେଣ୍ଟ କରିକି ଆସୁଅଛୁ। ପୁଣି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଜନଧନ ଯୋଜନାକୁ ଆମମାନେ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପରିଚାଳିତ କରିଅଛୁ। ଏପରିକି କୋଭିଡ ସମୟରେ ମଧ୍ୟ ନିଜର ଜୀବନକୁ ବାଜିରେ ଲଗାଇ ଆମେ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ପ୍ରଦାନ କରି ଆସିଅଛୁ। ଏ ସମସ୍ତ ସତ୍ତ୍ୱେ ବର୍ତ୍ତମାନ ଆମେ ଶୁଣିବାକୁ ପାରୁଅଛୁ ଯେ ଓଡ଼ିଶା ସରକାର ସିଏସ୍ପି ପ୍ଲସ୍ ମାଧ୍ୟମରେ ଏକ ନୂତନ ଯୋଜନା କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେଉଁଠାରେ ନିଯୁକ୍ତି ଦେବାର ସମ୍ଭାବନା ରହିଛି, ଯାହାଫଳରେ ଯେଉଁମାନେ 10-12 ବର୍ଷ ହେଲା ଏହି କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏଣୁ ଆମେ ଅନୁରୋଧ କରୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ଜରିଆରେ ସେ ଆମମାନଙ୍କ ଅନୁରୋଧ ଶୁଣନ୍ତୁ, ପୁଣି ସରକାରଙ୍କ ନିକଟରେ ଆମମାନଙ୍କର ଦାବିକୁ ଉପସ୍ଥାପନ କରନ୍ତୁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।